ଗଣତନ୍ତ୍ର ବ୍ୟବସ୍ଥାକୁ ପଙ୍ଗୁ କରିଦେଇ ଯେତେବେଳେ ସେନା ଶାସକ ସାଜେ, ସରକାରକୁ ନିୟନ୍ତ୍ରଣ କରେ, ସେତେବେଳେ କେଉଁଭଳି ପରିସ୍ଥିତି ସୃଷ୍ଟି ହୁଏ, ପାକିସ୍ତାନରୁ ଆସିଥିବା ଗୋଟିଏ ଗୋଟିଏ ଚିତ୍ର ତାହା ହିଁ ବୟାନ କରୁଛି। ଦର୍ଶକ ବନ୍ଧୁ, ଅର୍ଥନୀତି ସଙ୍କଟ ଭିତରେ ଅଛି ପାକିସ୍ତାନରେ। ଗୃହଯୁଦ୍ଧ ଭଳି କିନ୍ତୁ ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସେନା ଗିରଫ କରିବା ପରେ ପାକିସ୍ତାନ ଏବେ ଜଳୁଛି। ପାକିସ୍ତାନରେ 144 ଧାରା ଲାଗୁ ସତ୍ତ୍ୱେ ସାରା ଦେଶରେ ଜାରି ରହିଛି ଇମ୍ରାନଙ୍କର ସମର୍ଥକମାନଙ୍କର ପ୍ରତିବାଦ, ବିକ୍ଷୋଭ। ପ୍ରଥମ ଥର ପାଇଁ ପାକିସ୍ତାନର ସେନା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ନାଗରିକ। ପାକିସ୍ତାନ ସେନା ବିରୋଧରେ ପ୍ରତିବାଦ କରୁଛନ୍ତି, ସେନାକୁ ସର୍ବସମ୍ମୁଖରେ ଗାଳି ଦେଉଛନ୍ତି। ଏପରିକି ରାସ୍ତା ଉପରେ ସର୍ବସମ୍ମୁଖରେ ସେନା କର୍ମଚାରୀଙ୍କୁ ଚାପୁଡ଼ା ମାରାଯାଉଛି। ଇସଲାମାବାଦ ସମେତ ଦେଶର 18ଟି ସହରରେ ବ୍ୟାପକ ହିଂସା ଘଟାଇଛନ୍ତି ଇମ୍ରାନଙ୍କର ସମର୍ଥକମାନେ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ଆଉ ପୋଡ଼ାଜଳା ଜାରି ରହିଛି। ପାକିସ୍ତାନର ରେଡିଓ ଅଫିସରେ ନିଆଁ ଲଗାଇ ଦିଆଯାଇଛି। ରାୱଲପିଣ୍ଡିରେ ସେନାର ମୁଖ୍ୟ କାର୍ଯ୍ୟାଳୟକୁ ଧସେଇ ପଶି ହଙ୍ଗାମା କରିଛନ୍ତି ସମର୍ଥକମାନେ। ଲାହୋର କ୍ୟାଣ୍ଟରେ ଜଣେ ସୈନ୍ୟ ଅଧିକାରୀଙ୍କ ଘରେ ପଶିଥିଲେ ଇମ୍ରାନଙ୍କର ସମର୍ଥକମାନେ। ଆଉ ଘରେ ପଶି ସେନା ଅଧିକାରୀଙ୍କ ଘରେ ଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଫ୍ରିଜରେ ଥିବା ଥଣ୍ଡା ପାନୀୟକୁ ନେଇଯାଇଛନ୍ତି ଇମ୍ରାନଙ୍କର ସମର୍ଥକ। ପରବର୍ତ୍ତୀ ସମୟରେ ପେଶୱାରରେ ବିକ୍ଷୋଭକାରୀମାନେ ଗୁଳିମାଡ଼ କରି ସେନାକୁ ଚେତାବନୀ ଦେଇଛନ୍ତି। ହିଂସା ବଢ଼ୁଥିଲା ବେଳେ ପ୍ରଦର୍ଶନକାରୀଙ୍କୁ ହିଂସାକାଣ୍ଡ ଆଉ ଉତ୍ତ୍ୟକ୍ତ ପ୍ରଦର୍ଶନକାରୀଙ୍କୁ କାବୁ କରିବା ପାଇଁ ପାକ୍ ସେନା ପକ୍ଷରୁ ଲୁହାବୁହା ଗ୍ୟାସର ପ୍ରୟୋଗ କରାଯାଇଛି। ପ୍ରଦର୍ଶନକାରୀଙ୍କୁ ଦେଖିଲା ମାତ୍ରେ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଦେଶରେ ଗୃହଯୁଦ୍ଧ ଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ସ୍ଥିତିକୁ ଦେଖି ଦେଶରେ ମୋବାଇଲ ଆଉ ଇଣ୍ଟରନେଟର ସେବା ବନ୍ଦ କରିଦିଆଯାଇଛି। ପାକିସ୍ତାନରେ ସ୍କୁଲ ବନ୍ଦ ସହ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ଦେଶରେ ଯେଉଁଭଳି ହିଂସା ସୃଷ୍ଟି ହୋଇଛି, ତାହା ଏତେ ଶୀଘ୍ର ଥମିବା ଭଳି ଦେଖାଯାଉନାହିଁ। ଇମ୍ରାନଙ୍କର ଗିରଫଦାରୀ ପରେ ସାମ୍ନାକୁ ଆସିଥିବା ତାଙ୍କର ଏକ ଭିଡ଼ିଓ ବାର୍ତ୍ତା ପାକିସ୍ତାନରେ ଅଶାନ୍ତିକୁ ଆହୁରି ବଢ଼ାଇ ଦେଇଛି। ଭିଡ଼ିଓରେ ଇମ୍ରାନ କହୁଛନ୍ତି, ଜଣେ ବରିଷ୍ଠ ସାମରିକ ଅଧିକାରୀ ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ଦ୍ୱାରା ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ହେଉଛି। ଏଥିପାଇଁ ସେନାକୁ ବ୍ୟବହାର କରାଯାଉଛି। ତାଙ୍କୁ ହତ୍ୟା ପାଇଁ ଯୋଜନାବଦ୍ଧ ଉଦ୍ୟମ ହୋଇଛି। ଗିରଫ ହେବାର କିଛି ସମୟ ପୂର୍ବରୁ ହାଇକୋର୍ଟକୁ ଯିବାବେଳେ ଇମ୍ରାନ ଏହି ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏସବୁ ଭିତରେ ଇମ୍ରାନ ଖାନଙ୍କର ଯାଞ୍ଚ ପାଇଁ ତଦନ୍ତକାରୀ ସଂସ୍ଥାକୁ 8 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ହାଇକୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରି ପାକିସ୍ତାନ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ଆଉ ସୁପ୍ରିମକୋର୍ଟରେ ଇମ୍ରାନ ଖାନ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ଓକିଲଙ୍କ ଜରିଆରେ ସେ କହିଛନ୍ତି, ତାଙ୍କୁ ହତ୍ୟା କରାଯାଇପାରେ। ଦର୍ଶକ ବନ୍ଧୁ, ତାଙ୍କୁ ସ୍ଲୋ ପଏଜନ ଦିଆଯାଇପାରେ। ଏମିତିକି ବାଥରୁମ୍ ଯିବା ପାଇଁ ତାଙ୍କୁ ଦିଆଯାଉନାହିଁ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପ୍ରଥମ ଘଟଣା ନୁହେଁ। ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ, ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ, ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ବି ଗିରଫ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, ତାହା ପାକିସ୍ତାନରେ ପୂର୍ବରୁ କେବେ ଦେଖିବା ପାଇଁ ମିଳିନଥିଲା। ପାକିସ୍ତାନୀ ସେନା ସେଠାରେ ସରକାର ଚଲାଏ ବୋଲି ସାରା ବିଶ୍ୱ ଜାଣିଛି। ଯିଏ ବି ସରକାର ଗଢ଼ୁ, ବିନା ସେନା ସହାୟତାରେ ସରକାର ଚଲାଇବା କଷ୍ଟକର ହୋଇଥାଏ। ଅନେକ ସମୟରେ ସେନା ନିର୍ବାଚିତ ସରକାରକୁ ଗାଦିଚ୍ୟୁତ କରିଥାଏ, କ୍ଷମତା ଦଖଲ କରିଥାଏ। ଏହାର ଅନେକ ନଜିର ରହିଛି। କିନ୍ତୁ ପାକିସ୍ତାନରେ ସେନା ବିରୋଧରେ ସାଧାରଣ ଲୋକ ମୁହଁ ଖୋଲିବା କଷ୍ଟକର। ଇମ୍ରାନଙ୍କ ଗିରଫଦାରୀ ପାକିସ୍ତାନ ସେନା ବିରୁଦ୍ଧରେ ଥିବା ଲୋକଙ୍କର ଅସନ୍ତୋଷକୁ ପଦାରେ ପକାଇଛି। ଲୋକ ଖୋଲାଖୋଲି ସେନା ବିରୁଦ୍ଧରେ କହୁଛନ୍ତି। ସେଠାରେ ଏବେ ଏକ ଭୟଙ୍କର ପରିସ୍ଥିତି ଉପୁଜିଛି। ହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ କହିଛନ୍ତି, ଇମ୍ରାନ ଦୁର୍ନୀତି କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଯେଉଁମାନେ ଦେଶରେ ହିଂସା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୃହଯୁଦ୍ଧ ଆଡ଼କୁ ମୁହାଁଇଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଏହାର ପରିଣତି କ'ଣ ହେବ କେହି କହିପାରୁନାହାନ୍ତି।
ପାକିସ୍ତାନ ହାତରେ ପରମାଣୁ ବୋମା ଅଛି। ପାକିସ୍ତାନ ଯଦି ଏହିଭଳି ହିଂସା ପ୍ରବଣ ହୋଇ ରହେ, ଏହିଭଳି ଉତ୍ତେଜନା ଲାଗି ରହେ ଏବଂ ଦେଶରେ ଯଦି ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିପାରେ। ପ୍ରଫେସର ରାମକୃଷ୍ଣ ପ୍ରଧାନ ମୋ ସହିତ ସାମିଲ ହେଉଛନ୍ତି ଛତିଶଗଡ଼ର ବିଳାସପୁରରୁ। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଜାଣିବା ପାଇଁ ଚାହିଁବି, ପାକିସ୍ତାନର ଏଇ ଯେଉଁ ରାଜନୈତିକ ପରିସ୍ଥିତି ଏ ଆଗକୁ କ'ଣ କେଉଁ ମୋଡ଼ ନେବା ପାଇଁ ଯାଉଛି?
ନମସ୍କାର ମନୋରଞ୍ଜନ ବାବୁ।
ନମସ୍କାର।
ଦେଖନ୍ତୁ, ଏଇ ଯୋଉ ଗୃହଯୁଦ୍ଧ ବର୍ତ୍ତମାନ ପାକିସ୍ତାନରେ ହଉଛି, ଗୋଟେ ପଡୋଶୀ ଗୋଟେ ଗୃହଯୁଦ୍ଧ କରିବା, ଖଣ୍ଡ କରି ଯୁଦ୍ଧ କରିବା ପାଇଁ ଯଦି ପ୍ରସ୍ତୁତ ରହେ, ତ ସେଇଟା ବେଳେ ବେଳେ ବୁମେରାଙ୍ଗ ହେଇଯାଏ ଏବଂ ନିଜ ଦେଶ ପାଇଁ ବି ଗୋଟେ ବିପଦ ସଂକଟ ସୃଷ୍ଟି କରିପାରେ। ଦ୍ୱିତୀୟ କଥା, ଆପଣ ମନେ ରଖିବା ଉଚିତ ଯେ ପାକିସ୍ତାନ ରାଷ୍ଟ୍ରଟି ଯେତେବେଳେ ଗଠନ ହେଇଥିଲା, ତାର ଦୁଇଟା ପାର୍ପଜରେ ଗଠନ ହେଇଥିଲା। ଗୋଟେ ପଟେ ରହିଲା ଆପଣଙ୍କର ମୋସ୍କ, ଅନ୍ୟ ପଟେ ରହିଲା ମିଲିଟାରୀ। ମୋସ୍କ ଲୋକଙ୍କୁ କଣ୍ଟ୍ରୋଲ କରୁଥିଲା ଏବଂ ମିଲିଟାରୀ ରାଷ୍ଟ୍ରକୁ କଣ୍ଟ୍ରୋଲ କରୁଥିଲା। ଆପଣ କୁହନ୍ତୁ ମନୋରଞ୍ଜନ ବାବୁ, ପୁରା ଦୁନିଆରେ କେତୋଟି ରାଷ୍ଟ୍ର ଏମିତି ଅଛନ୍ତି ଯୋଉଥିରେ ଗୋଟେ ମିଲିଟାରୀ ଗୋଟେ ରାଷ୍ଟ୍ରକୁ ମାନେ ଅଧିକାର କରୁଛି? ପାକିସ୍ତାନ ହିଁ ବୋଧେ ଗୋଟେ ଏମିତି ରାଷ୍ଟ୍ର, ଚାଇନାକୁ ବାଦ ଦେଲା ପରେ। ତାଙ୍କର ତ ପାର୍ଟିର ମିଲିଟାରୀ ଅଛି, ଏମାନଙ୍କର ମିଲିଟାରୀର ଗୋଟେ ଷ୍ଟେଟ୍ ଅଛି। ଏ ମିଲିଟାରୀ ମାନେ କଣ କରୁଛନ୍ତି? ମାନେ 1947 ଟୁ ଆଜି ପର୍ଯ୍ୟନ୍ତ ପୁରା ପାକିସ୍ତାନକୁ କବ୍ଜା କରି ରଖିଛନ୍ତି ଏବଂ ପଲିଟିକାଲି ଡିକ୍ଟେଟ୍ କରୁଛନ୍ତି। କୋଉ କୋଉ ଲୋକ ପ୍ରଧାନମନ୍ତ୍ରୀ ବନିବ, କୋଉ ପାର୍ଟି ପାୱାରକୁ ଆସିବ, ମିଲିଟାରୀ ଡିସାଇଡ କରେ। ଏମିତି ଗୋଟେ ରାଷ୍ଟ୍ରରେ ଯେତେବେଳେ ଲୋକଙ୍କୁ ଖାଇବାକୁ ମିଳୁନାହିଁ, ଯେତେବେଳେ ଦରଦାମ ହୁ ହୁ ହୋଇ ବଢି ଚାଲିଛି, ଲୋକମାନଙ୍କର ଜୀବନଯାପନ କରିବା ବହୁତ ମୁସ୍କିଲ ହେଇଗଲାଣି, ଯଦି ମିଲିଟାରୀ ସବୁ କ୍ଷେତ୍ରରେ ହସ୍ତକ୍ଷେପ କରିବ, ଲୋକମାନେ ପ୍ରୋଟେଷ୍ଟ କରିବା ନିହାତି ମାନେ ଜରୁରୀ ହେଇପଡେ। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଯେତେବେଳେ ଆମେ ଆସିବା ଯେ ଇମ୍ରାନ ଖାନଙ୍କ ଆରେଷ୍ଟକୁ ନେଇକରି ଏମିତି କାହିଁକି ହେଲା, କୌଣସି ଗୋଟେ ସୁଦୃଢ ଗଣତନ୍ତ୍ରରେ ବିରୋଧୀ ଦଳର ନେତାଙ୍କୁ, ଯିଏ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ଏମିତି ତରତରିଆ ଭାବେ ଆରେଷ୍ଟ କରିବା ଯୁକ୍ତିଯୁକ୍ତ ନୁହଁ ଏବଂ ତାକୁ ପୁଣି ସୁପ୍ରିମକୋର୍ଟ ଭିତରୁ ଆରେଷ୍ଟ କରିବା, ମତେ ଲାଗୁଛି କୌଣସି ନା କୌଣସି ମତେ ଆକୁ ଗୋଟେ କିଡନାପିଂ କିମ୍ବା ଆବଡକ୍ସନ ର ହିଁ ଆଖ୍ୟା ଦିଆଯାଇପାରିବ। ଆରେଷ୍ଟ ବୋଲି କେବେ କୁହାଯାଇପାରିବ ନାହିଁ, ଯୋଉଟା କି କେବଳ ପାକିସ୍ତାନରେ ହିଁ ହେଇପାରିବ। ଦ୍ୱିତୀୟ କଥା ହେଲା, ମୁଁ ମାନୁଛି ଇମ୍ରାନ ଖାନ ଜଣେ ଦାଗୀ ନେତା ଥିଲେ, ତାଙ୍କ ଉପରେ 140ରୁ ଅଧିକ କେସ୍ ଥିଲା ଏବଂ କିଛି ନା କିଛି କରପସନ କେସ୍ ରହିଥିଲା। କିନ୍ତୁ ଆପଣ ଯଦି ଏଇ ସବୁ ଯାକ ଜିନିଷ ଦେଖିବେ, ଏମିତି କିଛି କ୍ରିମିନାଲ କନସ୍ପିରେସି ନଥିଲା ଯୋଉଥିପାଇଁ ଇମ୍ରାନ ଖାନକୁ ଏମିତି ତରତରିଆ ଭାବେ ଅନଡେମୋକ୍ରାଟିକ ମ୍ୟାନରରେ ଗୋଟେ କୋର୍ଟ ପରିସରରୁ ମାନେ ଆବଡକ୍ଟ କରି ନିଆଯିବା। ଆପଣ ଆଉ ଗୋଟେ ବି ଜିନିଷ ଦେଖନ୍ତୁ, ତାଙ୍କୁ ପୋଲିସ ଆରେଷ୍ଟ କରିନି, ପାକିସ୍ତାନ ରେଞ୍ଜର୍ସ ମାନେ ଆରେଷ୍ଟ କରିଛନ୍ତି। ତ ଏଇଠି କୋଉଠି ନା କୋଉଠି ଶୋ କରୁଛି ଯେ ଆଗାମୀ ଅକ୍ଟୋବରରେ ଥିବା ଇଲେକ୍ସନ କୁ ମିଲିଟାରୀ କୌଣସି ନା କୌଣସି ଭାବେ ଭୟ କରୁଥିଲା ଯେ ଇମ୍ରାନ ଖାନ ପୁଣି ଫେରି ଆସିବେ ଏବଂ ତାଙ୍କ ହାତରୁ ପାୱାର ଚାଲିଯିବ ଯଦି ଇମ୍ରାନ ଖାନ ପୁଣି ନିର୍ବାଚିତ ହେଇଯାଆନ୍ତି। ମୁଁ ୟାକୁ ଗୋଟେ ଅଲଗା ଭାବରେ ଦେଖୁଛି ମନୋରଞ୍ଜନ ବାବୁ। ମତେ ଲାଗୁଛି ଯୋଉ ଆଗାମୀ ଇଲେକ୍ସନ ଥିଲା, ସେ ଇଲେକ୍ସନକୁ ଭଣ୍ଡୁର କରିବା ପାଇଁ ଏବଂ ଇମ୍ରାନ ଖାନଙ୍କ ଇମେଜରେ ଗୋଟେ ଡେଣ୍ଟ ତିଆରି କରିବା ପାଇଁ ମିଲିଟାରୀର ଏଇଟା ଗୋଟେ ପ୍ରକାର ପ୍ରୟାସ।
ତ ଆଗକୁ କ'ଣ ହବ ବୋଲି ଆପଣ ଭାବୁଛନ୍ତି? ପାକିସ୍ତାନରେ ଏ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍ତୁ, ପାକିସ୍ତାନରେ ତ ଗୃହଯୁଦ୍ଧ ଅନବରତ ଚାଲିଛି। ଆଗରୁ ବି ଗୃହଯୁଦ୍ଧ ହଉଥିଲା। ଜୁଲଫିକର ଅଲି ଭଳି ପ୍ରାଇମ ମିନିଷ୍ଟରଙ୍କୁ ବି ଏମିତି ହତ୍ୟା କରାଯାଇଛି। ପରଭେଜ ମୁଶାରଫ ଆସିଲା ପରେ ନୱାଜ ଶରୀଫଙ୍କୁ ବି ଦେଶରୁ ବିତାଡ଼ିତ କରାଯାଇଛି। ଏଇଟା କିଛି ନୂଆ କଥା ନୁହଁ ପାକିସ୍ତାନ ପାଇଁ ଗୋଟେ ଗୃହଯୁଦ୍ଧ କରିବା। ସିଭିଲ ମିଲିଟାରୀ କନଫ୍ଲିକ୍ଟ ସବୁବେଳେ ଥାଏ ଏବଂ ଯୋଉ ପ୍ରଧାନମନ୍ତ୍ରୀ ମିଲିଟାରୀର କଥା ଶୁଣେ, ସିଏ ହିଁ ରହିପାରେ। ଯଦି ଆପଣ ଆଉ ଟିକେ ମନେ ରଖିବେ, ଇମ୍ରାନ ଖାନଙ୍କୁ ଆଣିଥିଲା କିଏ? ଏଇ ମିଲିଟାରୀ ହିଁ ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା। କିନ୍ତୁ ସଙ୍ଗେ ସଙ୍ଗେ ସେଇ ୱାର୍ଲଡ କପ୍ ୱିନିଂ ହିରୋ କିଛି ଦିନ ମଧ୍ୟରେ ତାଙ୍କ ପାଇଁ ଭିଲିଆନ ସାଜିଲା ଏବଂ ତାଙ୍କୁ ସେମାନେ ବାହାର କରିଦେଲେ। ତ ଏଇ ଯୁଦ୍ଧ ଚାଲିବ ଯେ ସମୟ ପର୍ଯ୍ୟନ୍ତ ମିଲିଟାରୀ ପଲିଟିକାଲ ହସ୍ତକ୍ଷେପ ବନ୍ଦ ନ କରେ। ଆଉ
ଆପଣ ଭଲ କଥା କହୁଥିଲେ ଯେ ଭାରତବର୍ଷରେ ରହୁଥିବା ଲୋକମାନେ ହୁଏତ ବୁଝିପାରିବେନି ଯେ ଗୋଟିଏ ଦେଶରେ ଶାସନ କରୁଥିବା ମିଲିଟାରୀ ସେନାବାହିନୀ ହାତରେ ପ୍ରଧାନମନ୍ତ୍ରୀ ଗୋଟିଏ କାଠ କଣ୍ଢେଇ ହେଇ ନାଚୁଥିବେ, ଦେଶର ବ୍ୟବସ୍ଥା ନାଚୁଥିବ, ଏହା ପାକିସ୍ତାନରେ ସମ୍ଭବ। ଅତୀତରେ ଆମେ ଦେଖିଛୁ, ସେନା କ୍ଷମତା ଦଖଲ କରେ, ଆର୍ମି ଜେନେରାଲ ମାନେ କ୍ଷମତାକୁ ଆସନ୍ତି ଏବଂ ପୁରା ଗଣତନ୍ତ୍ରକୁ ବିପନ୍ନ କରିଦିଅନ୍ତି। ଅର୍ଥାତ୍ ସେନା ଯାହା କହିବ ପାକିସ୍ତାନରେ ସେୟା ଘଟିବ।
ବର୍ତ୍ତମାନ ସମୟରେ ସେଇଆ ହେବା ପାଇଁ ଯାଉଛି। ଆମେ ଯାହାଙ୍କୁ ପ୍ରଧାନମନ୍ତ୍ରୀ ବୋଲି ଦେଖୁଛୁ, ଆମେ ଯାହାଙ୍କୁ ରାଷ୍ଟ୍ରପତି ବୋଲି ଦେଖୁଛୁ, ପ୍ରକୃତରେ ତାଙ୍କ ହାତରେ କ୍ଷମତା ନାହିଁ। କେହି ଜଣେ ଅଦୃଶ୍ୟ ଶକ୍ତି ତାଙ୍କୁ ଯାହା କମାଣ୍ଡ କରୁଛି, ସେଇଆ ହିଁ ଘଟୁଛି। ଏ ହେଉଛି ପାକିସ୍ତାନ। କିନ୍ତୁ ଆମେ ଦେଖୁଥିଲୁ ଶ୍ରୀଯୁକ୍ତ ପ୍ରଧାନ ଯେ କିଭଳି ଅଟା 1 କିଲୋ ପାଇବା ପାଇଁ ଲୋକଙ୍କୁ ଦଙ୍ଗା କରିବା ପାଇଁ ପଡ଼ୁଛି। ପାକିସ୍ତାନରେ ଖାଇବା ଜିନିଷ ମିଳୁନି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହୁଛି ଯେ ତୁମକୁ ଆଉ ସାହାଯ୍ୟ ଦିଆଯାଇପାରିବ ନାହିଁ ଏବଂ ତାଙ୍କ ସହିତ ନେଗୋସିଏଟ୍ କରିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେତେ ଚେଷ୍ଟା କଲେ ବି ସଫଳ ହୋଇପାରୁନାହାନ୍ତି। ଆର୍ଥିକ ପରିସ୍ଥିତି ଦିନକୁ ଦିନ ଖରାପ ହେଇ ଚାଲିଛି। ମୌଳବାଦୀମାନଙ୍କର ଅଙ୍କୁଶ ସରକାର ଉପରେ ରହୁଛି, ସେନାର ଅଙ୍କୁଶ ସରକାର ଉପରେ ରହୁଛି। ଆଉ ସେତିକି ବେଳେ ଏତେ ବଡ଼ ରାଜନୈତିକ ଷ୍ଟେପ୍, ପଲିଟିକାଲ ଷ୍ଟେପ୍ କେମିତି ଏ ସରକାର ନେଇପାରୁଛନ୍ତି? ଏମାନେ ଯେତେବେଳେ ପ୍ରଧାନମନ୍ତ୍ରୀ କ'ଣ ଭାବି ପାରୁନାହାନ୍ତି ଯେ ଦେଶ ଭିତରେ ଏଇଭଳି ଏକ ଅରାଜକତା ସୃଷ୍ଟି ହେବ ଯଦି ଆମେ ଇମ୍ରାନ ଖାନଙ୍କ ଭଳି ଜଣେ ପପୁଲାର ଲିଡରଙ୍କୁ, ଲୋକପ୍ରିୟ ନେତାଙ୍କୁ ଗିରଫ କରିବୁ?
ଦେଖନ୍ତୁ, ଯେକୌଣସି ରାଷ୍ଟ୍ର ଇଲେକ୍ସନ ହୁଏ, ଇଲେକ୍ସନର ମୂଳ ମୁଦ୍ଦା ଥାଏ ଦେଶର କେମିତି ଅର୍ଥନୈତିକ ଉନ୍ନତି ହେବ ଏବଂ ଲୋକ କେମିତି ମଙ୍ଗଳରେ ରହିବେ। କିନ୍ତୁ ପାକିସ୍ତାନ ବୋଧହୁଏ ତାର ମଙ୍ଗଳକୁ କାଶ୍ମୀର ଏବଂ ଭାରତ ବିରୋଧୀ ନାରା ସହିତ ଯୋଡ଼ି ଦେଇଛି। ତ ଯେକୌଣସି ପ୍ରଧାନମନ୍ତ୍ରୀ ଆସନ୍ତୁ ନା କାହିଁକି, ସେ କାଶ୍ମୀର ଉପରେ କଥା କହି, କାଶ୍ମୀର ଉପରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଏବଂ ଭାରତ ବିରୋଧୀ ନାରା ଦେଇକରି ହିଁ ସେମାନେ ପ୍ରଧାନମନ୍ତ୍ରୀ ସେଠି ବନୁଛନ୍ତି। ତାଙ୍କ ପାଇଁ ଡେଭଲପମେଣ୍ଟ କୌଣସି ମାଇନେ ରଖେନି। ଯେତେ ସମୟ ପର୍ଯ୍ୟନ୍ତ ମିଲିଟାରୀ ଭଲ ଅଛି, ମୋସ୍କର ମୁଲ୍ଲା ମାନେ ଭଲ ଅଛନ୍ତି ଏବଂ ପଲିଟିକାଲ ଏଲିଟ୍ ମାନେ ଭଲ ଅଛନ୍ତି, ସେମାନେ ଭାବନ୍ତି ବୋଧେ ପୁରା ପାକିସ୍ତାନ ଭଲରେ ଅଛି। ଏବେ ଯେତେବେଳେ ଆମେ ଦେଖିଲୁ, ପାର୍ଟିକୁଲାରଲି କୋଭିଡ-19 ପରେ ଯୋଉ ପ୍ରକାର ଇକୋନୋମିକ ସ୍ଲୋ ଡାଉନ ହେଲା ପାକିସ୍ତାନର ଏବଂ ପାକିସ୍ତାନର ଅର୍ଥନୀତିକୁ ସେମାନେ ଯୋଉ ପ୍ରକାର ଚାଇନା ହାତରେ ଟେକି ଦେଇଛନ୍ତି, ଦେବାଳିଆ କରିଦେଇଛନ୍ତି, ଗରିବ ଲୋକଟି ଯୋଉଟା ମାନେ ସର୍ବସାଧାରଣ ଯୋଉମାନେ ପାକିସ୍ତାନର ମାନେ ନର୍ମାଲ ନାଗରିକ, ସେମାନେ ହିଁ ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଯୋଉ ସ୍ଲମ୍ପ ଡାଉନ ହଉଛି, ଇକୋନୋମିକ ସ୍ଲମ୍ପ ଡାଉନ ହଉଛି, ତାର ମାନେ ରୋଷର ଶିକାର ହଉଛନ୍ତି।
ନିଶ୍ଚିତ ଭାବରେ ତାର ଶିକାର ହେଉଛନ୍ତି। ତ ଏ ପରିସ୍ଥିତି ଏମିତି ହେଲେ ହୁଏତ ଆଗକୁ ଅର୍ଥନୀତି ବହୁତ ଖରାପ ହେଇଯାଇପାରେ। ତ ଆପଣ ଭାବୁଛନ୍ତି କି ଏ ଯେଉଁ ନିଆଁ ଜଳୁଛି, ଆମେ ଦେଖୁଛୁ ଭୟଙ୍କର ସ୍ଥିତି, ଯେଉଁ ଖବର ସବୁ ଆସୁଛି, ଏ ଖୁବ୍ ଶୀଘ୍ର ବନ୍ଦ ହେବ ନା ଇଏ ଚାଲୁ ରହିବ?
ଦେଖନ୍ତୁ, ପାକିସ୍ତାନ ଗୋଟେ ଅନପ୍ରେଡିକ୍ଟେବଲ ଷ୍ଟେଟ୍। ତାକୁ ତେଣୁକରି ବେଳେ ବେଳେ ଆମେ ତାକୁ ଫେଲ୍ଡ ଷ୍ଟେଟ୍ ବୋଲି କହୁ, ଯୋଉ ଷ୍ଟେଟ୍ର କିଛି ଦିଗ୍ଦର୍ଶନ ନାହିଁ। ସେ କେତେବେଳେ କଣ କରିବ କିଏ ବି ଜାଣେନି। ମତେ ବେଳେ ବେଳେ ଏଇଆ ବି ଲାଗେ ଯେ ଇକୋନୋମିକ ସଙ୍କଟ ଯୋଉ ଚାଲିଛି ବର୍ତ୍ତମାନ ତାଙ୍କର, ତାକୁ ଡାଇଭର୍ଟ କରିବା ପାଇଁ ବି ଗୋଟେ ପ୍ରକାର ଇମ୍ରାନ ଖାନଙ୍କୁ ଆରେଷ୍ଟ କରାଯାଇଥାଇପାରେ। ଏଇଟା ବି ହେଇଥାଇପାରେ ଯେ ଅକ୍ଟୋବରରେ ଯୋଉ ଇଲେକ୍ସନ ଅଛି, ସେଇ ଇଲେକ୍ସନ ପୂର୍ବରୁ ଇମ୍ରାନ ଖାନଙ୍କୁ ଗୋଟେ ପ୍ରକାର ଭିଲିଆନ ପେଣ୍ଟ କରି ତାଙ୍କୁ କୌଣସି ନା କୌଣସି ମତେ ଇଲେକ୍ସନ ରେସ୍ରୁ ବାହାର କରିଦେବା। ଅଦରୱାଇଜ ଦେଖୁନାହାନ୍ତି, ଏତେ ଗୋଟେ ମାନେ ଏତେ ବଡ କିଛି କରପସନ କେସ୍ ନୁହଁ। ଗୋଟେ ହେଲା ତୋଷଖାନା, ଯୋଉଥିରେ ସେ କିଛି ପାଇଥିଲେ ରିୱାର୍ଡ ଏଜ ଏ ପ୍ରାଇମ ମିନିଷ୍ଟର, ତାଙ୍କୁ ସେ ବିକି ଦେଇଛନ୍ତି। ଦ୍ୱିତୀୟ କେସଟା ହେଲା ଆପଣଙ୍କର ଆଲ କାଦ୍ରି ଯୋଉ ୟୁନିଭର୍ସିଟି ଅଛି ତାକୁ ନେଇ, ଯୋଉଟା କି ଆପଣଙ୍କର 500 ମିଲିୟନ ପାକିସ୍ତାନ ରୁପିସ୍। ବର୍ତ୍ତମାନ 500 ମିଲିୟନ ପାକିସ୍ତାନ ରୁପିସ୍ ମାନେ କିଛି ନୁହଁ। ମାନେ ଏଇ ଅର୍ଥରେ ଯଦି ଆମେ ଦେଖିବା, ଗୋଟେ ବିରାଟ ବଡ କରପସନ କେସ୍ ନୁହଁ, but corruption is a corruption. କିନ୍ତୁ ତା ମାନେ ନୁହଁ ଗୋଟେ ପୂର୍ବତନ ପ୍ରଧାନମନ୍ତ୍ରୀକୁ ଏମିତି ଗୋଟେ ରାସ୍ତା କଡ଼ରୁ କାହାକୁ ଜଣକୁ କିଡନାପ କଲା ଭଳି ଉଠେଇ ନବ। ଏଇଟା ତ କୌଣସି ଗଣତନ୍ତ୍ର ପୃଥିବୀ ସାରା ଦେଖିବାକୁ ମିଳେନି, କେବଳ ପାକିସ୍ତାନରେ ହିଁ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।